ଫାଷ୍ଟ କି ପୁଅର ଏନର୍ଜି ବହୁତ ଥିଲା, ତ ମୁଁ ଚ୍ୟାନେଲାଇଜ୍ କରିବାକୁ ଚାହୁଁଥିଲି ତା ଏନର୍ଜିକୁ। ଆଉ ଏଇଠି ଦେଖିଲି ପ୍ରପର୍ ସ୍କୋପ୍ ଅଛି, ଖେଳ ମାନେ ଟାଇମିଂ ଅଛି କି ସେ ତା ଏନର୍ଜିକୁ ୟୁଜ୍ କରିପାରିବ।
ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି? ଆପଣଙ୍କ ପରିଚୟ ଦେବେ?
ମୁଁ ସୁଜାତା ପ୍ରଧାନ। ମୋ ପୁଅ ରଘୁବୀର ଲେଙ୍କା ଏଇଠି 8 କ୍ଲାସ୍ରେ ପଢ଼ୁଛି। ମୁଁ ଏଇ ଭୁବନେଶ୍ୱର ସତ୍ୟନଗରରେ ରହୁଛି।
ଆଚ୍ଛା, ଭୁବନେଶ୍ୱର ସତ୍ୟନଗରରୁ ଆସିଛନ୍ତି।
ଆଜ୍ଞା।
ପୁଅ କେଉଁ କ୍ଲାସ୍ରେ ପଢ଼ୁଛନ୍ତି?
ପୁଅ 8 କ୍ଲାସ୍ରେ ପଢ଼ୁଛି।
8 କ୍ଲାସ୍ରେ। କେବେଠୁ ଏଠି ଆଡ଼ମିସନ୍ କଲେଣି?
ଏଠି 7 କ୍ଲାସ୍ରୁ ଆଡ଼ମିସନ୍ କଲେ।
ବର୍ଷେ ହେଇଗଲାଣି।
ବର୍ଷେ।
7 ଯାଏ କେଉଁଠି ପାଠ ପଢ଼ୁଥିଲେ ପୁଅ?
7ରେ ସେଣ୍ଟ ଜାଭିୟର ହାଇସ୍କୁଲ, ସତ୍ୟନଗର।
ସେଣ୍ଟ ଜାଭିୟର ହାଇସ୍କୁଲ ଛାଡ଼ିକି ଟିଏସଜି ଗୁରୁକୁଲକୁ ଆସିବା କ'ଣ ପାଇଁକି ଆପଣଙ୍କର ଏ ମନୋବୃତ୍ତି ଚେଞ୍ଜ ହେଲା?
ଫାଷ୍ଟ କି ପୁଅର ଏନର୍ଜି ବହୁତ ଥିଲା, ତ ମୁଁ ଚ୍ୟାନେଲାଇଜ୍ କରିବାକୁ ଚାହୁଁଥିଲି ତା ଏନର୍ଜିକୁ। ଆଉ ଏଇଠି ଦେଖିଲି ପ୍ରପର୍ ସ୍କୋପ୍ ଅଛି, ଖେଳ ମାନେ ଟାଇମିଂ ଅଛି କି ସେ ତା ଏନର୍ଜିକୁ ୟୁଜ୍ କରିପାରିବ। ପ୍ରଥମ କଥା ହେଲା ସେଇଟା। ଆଉ ଗୋଟେ ସେକେଣ୍ଡ ବଡ଼ ପ୍ରୋବ୍ଲେମ୍ ବର୍ତ୍ତମାନର ମୋବାଇଲ ତାର। ଯେହେତୁ ସେ ମୋ ପୁଅ ଗୋଟେ ହାଇପର ଆକ୍ଟିଭ ପିଲା, ତ ତାର ଘରେ ତାକୁ ବହୁତ ସମୟ ସେ ମୋବାଇଲରେ ଦେଖିଲା, ତାର ଏନର୍ଜି ସବୁ ରଙ୍ଗ ୱେରେ ୟୁଜ୍ ହେଲା। ତ ସେଥିପାଇଁ ମୁଁ ଏଠି ଛାଡ଼ିଲି ଆଉ।
ଆଗରୁ ଶୁଣିଥିଲେ ଟିଏସଜି ଗୁରୁକୁଲ ବିଷୟରେ?
ହଁ, ମୁଁ ଟିଭିରେ ଆଡ଼ଭର୍ଟାଇଜ୍ ଦେଖେ, ତାପରେ ଆସିଥିଲି ବୁଝିବା ପାଇଁ। ଦେଖିଲି ତାର ଏନଭାରମେଣ୍ଟ ଦେଖିଲି, ଭଲ ଲାଗିଲା ମୋତେ। ତାର ବୁଝାବୁଝି କରିକି ଗଲି ତାପରେ।
ସେଣ୍ଟ ଜାଭିୟରର ଏନଭାରମେଣ୍ଟ ଆଉ ଟିଏସଜି ଏନଭାରମେଣ୍ଟ ଭିତରେ କ'ଣ ଡିଫର ଦେଖୁଛନ୍ତି ପୁଅକୁ ପାଠ ପଢ଼େଇକି ଏଇଠି?
ନାଇଁ, ସେଇଟା ତ ରେସିଡେନ୍ସିଆଲ ନଥିଲା, ସେଇଟା ସ୍କୁଲ ଥିଲା। ଘରୁ ଯାଉଥିଲା, ଘରୁ ଆସୁଥିଲା। ସେଠି ଖାଲି ପାଠପଢ଼ା। ସେଠି ପାଠପଢ଼ା ଠିକ୍ ଥିଲା, ଏଇଠି ବି ପାଠପଢ଼ା ଭଲ ଅଛି। ମୋତେ ତ ବାକି ଟାଇମ୍ ତାର ୟୁଟିଲାଇଜ୍ କରେଇବାର ଥିଲା ଭଲରେ, ଯେଉଁଟାକି ଘରେ ମୁଁ କରେଇ ପାରିନଥାନ୍ତି। କେତେ ଜାଗା ଧରିକି ଯାଇଥାନ୍ତି, କେଉଁ କେଉଁ ସ୍ପୋର୍ଟସ୍ ଦେଇଥାନ୍ତି, ଗେମ୍ ଦେଇଥାନ୍ତି, ତାର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ଭଲ ଗୀତ ଗାଏ, ଏସବୁ ଥାଏ। ତ ସେସବୁ ପାଇଁ ମୋ ପାଖରେ ଆଉ ସମୟ ନଥିଲା ବା ମୁଁ ତାକୁ ପ୍ରପରଲି, ସେ ମୋ କଥା ସବୁ ମାନିଥାନ୍ତା ନ ମାନିଥାନ୍ତା, ଏସବୁ ପ୍ରୋବ୍ଲେମ୍ ହେଉଥିଲା। ତ ଏଇଠି ପ୍ରପର ଗୋଟେ ଟାଇମ୍ରେ ରହିଲା, ପିଲାଙ୍କ ସାଙ୍ଗରେ ମିଶିକି ଖେଳିଲା, ଟାଇମ୍ରେ ମୋବାଇଲଠୁ ଦୂରରେ ରହିଲା। ବର୍ତ୍ତମାନ ସେଇଟା ସବୁଠୁ ବଡ଼ ପଏଣ୍ଟ ଗୋଟେ।
ବଡ଼ ପଏଣ୍ଟ। ଆଜିକାଲି ସମସ୍ତେ ମୋବାଇଲ।
ନିହାତି। ସେ ମାନେ ଯେଉଁ ଟାଇମ୍ଟା ମୋବାଇଲ ଦେଖିଥାନ୍ତା, ସେ ଫିଜିକାଲ ଆକ୍ଟିଭିଟିରେ ୟୁଜ୍ କଲା। ସେଇଟା ମୋତେ ବହୁତ
ପାଠ ପଢ଼ା ବ୍ୟତୀତ ପୁଅ ଏଠି ଆଉ କ'ଣ କ'ଣ କରୁଛନ୍ତି? କ'ଣ ଫିଜିକାଲ?
ସେ ଖେଳୁଛି, କବାଡ଼ି ଖେଳୁଛି, କ୍ରିକେଟ ଖେଳୁଛି, ଗୀତ ଗାଉଛି, ଡ୍ୟାନ୍ସ ବି କରୁଛି।
ପୁଅକୁ ଏଠି ଛାଡ଼ିକି?
ହଁ, ନିହାତି।
କେତେ ପରସେଣ୍ଟ ସାଟିସ୍ଫାଏଡ୍ ଆପଣ?
More than 90%.
Satisfied.
Satisfied.
ପୁଅର ପାଠ ପଢ଼ା କେମିତି ଏଠି ଦେଖୁଛନ୍ତି?
ପୁଅର ପାଠପଢ଼ା ଡେଭଲପ୍ ହେଇଛି। ଆଉ ସବୁ ତ ଆମେ ପିଲାର ବି ନିଜର କିଛି ଅଛି, ତ ଆଗ ଅପେକ୍ଷା ଡେଭଲପମେଣ୍ଟ ହେଉଛି ଧୀରେ ଧୀରେ। ଟିଚର୍ସ ବି ପ୍ରପର୍ କେୟାର ନେଉଛନ୍ତି। ଆଉ ହଷ୍ଟେଲରେ ବି ରହୁଛି, ତାର ଏବେ ଦେହ ଖରାପ ହେଇଥିଲା, ହଷ୍ଟେଲରେ ବି ପ୍ରପର୍ କେୟାର ନେଉଛନ୍ତି। ତାର ସ୍କିନ୍ ଡିଜିଜ୍ ହେଇଥିଲା, ଯେଉଁଟାକି ବହୁତ ଦିନ ତାକୁ ମେଡ଼ିସିନ ଖାଇବାକୁ ପଡ଼ିଲା। ତାଙ୍କର ଯିଏ ଅଛନ୍ତି, ୱାର୍ଡ଼େନ୍ ଅଛନ୍ତି, ତପନ ଭାଇ ବୋଲି ତାକୁ ଡାକୁଛନ୍ତି, ତପନକୁ ତାଙ୍କ ରାତି 11ଟାରେ ଫୋନ୍ କରିବି ମେଡ଼ିସିନ ପାଇଁ, ସେ ଫୋନ୍ ଉଠେଇକି ଦୌଡ଼ିକି ନେଇକି ଯାଇକି ଦେଇକି ଆସିବେ ମେଡ଼ିସିନ ପୁଅକୁ। ମାନେ ବହୁତ ଖୁସି ମୋତେ ସେଟା ଲାଗିଲା। ନାଇଁ, ଯେତେ ରାତିରେ ମୋର ମେନ୍ ଆମର ଟେନସନ୍ ଥାଏ କି ପିଲାଟା ମେଡ଼ିକେସନ୍ ପ୍ରପର୍ ହେଲା କି ନାହିଁ, ଯେଉଁ ମେଡ଼ିସିନଟା ଦେଇକି ଆସିଲି ସେ ଖାଇଲା କି ନାହିଁ। ତ ସିଏ ସେଇଟା ତାକୁ ରାତି 10ଟା 11ଟା ଯେତେଟା ବେଳେ ଫୋନ୍ କଲେ ତାକୁ ନେଇକି ମେଡ଼ିସିନଟା ଦେଇକି ଆସନ୍ତି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।